ମୁଇଁ ଆଉ ଲିପ୍ସା ଯାଉଛୁଁ ମନ୍ଦିରକେ। ଟାଇମ୍ ହେଇଥିବା 4:30 ଆଡ଼କେ। ମୋର୍ ଟିକେ ତଣ୍ଟି ବସି ଯାଇଛେ କିନି, ମୁଇଁ ଭଲସେ କହି ନି ପାରବାର୍। ମେଘଦୂତ ବୁକ୍ ଫେୟାର ଚାଲିଛେ। ଚଲ ହରି।
ଜୁହାର, ଜୟ ଜଗନ୍ନାଥ। ଆପଣମାନକେ ସମସ୍ତଙ୍କେ ସ୍ୱାଗତ। ଇଟା କାର୍ତ୍ତିକ ପୂର୍ଣ୍ଣିମା ଦିନର ଭିଡ଼ିଓ ଏ। ଭିଡ଼ିଓଟା ଟିକେ ଲେଟ୍ ଥି ପୋଷ୍ଟ କଲି, କାଏଁଯେ କି ମୋର୍ ତଣ୍ଟି ବହୁତ ଜୋରସେ ବସି ଯାଇଥିଲା, ମୁଇଁ କଥା ଲାଗି ବି ନି ପାରୁଥିଲି। ବେଲେ ଏଇଟା ମୁଇଁ ଆଉ ଲିପ୍ସା କରି ଯାଉଛୁଁ। ଆପଣମାନକେ ସମସ୍ତଙ୍କେ କାର୍ତ୍ତିକ ପୂର୍ଣ୍ଣିମା ଲାଗି ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆପଣମାନେ କେନ୍ତା କେନ୍ତା କରସନ୍ ଯେ ମତେ କମେଣ୍ଟ ମାଧ୍ୟମ ଟିକେ ସେୟାର କରବେ, ଆଉ ଆମେ କେନ୍ତା କେନ୍ତା କରସୁଁ ଯେ ମୁଇଁ ସେଇଟା ଆପଣମାନକେ ସେୟାର କରିଛେଁ। ଆଉ ଆମର୍ ଗାଁ ଥିକେ ତ ବହୁତ ମଜା ଲାଗ୍ସି, ଗାଁ ମାନକର୍ କଥା କହୁଛେଁ। ମୋର୍ ମା ଘର୍ ଆଡ଼େ ଆମେ ଏନ୍ତା କରସୁଁ, ସକାଲୁ ମାନେ ଅନ୍ଧାରୁ ପୁରା ଝୁଲପୁଲୁ ନ 3:30, 4 ବଜେନୁ ଗାଧି ଗାଧି ଯିସୁଁ। ହେଇ ବାଟେ ନ ଡଙ୍ଗା ସଲତା ସୁଲତି ସବୁ ଧରିକିରି ଯିସୁଁ। ଗାଧି ସାରିଲା ପରେ ସେଟା ଭସାସୁଁ। ତାର୍ ପରେ ସକାଲ ପାହିଲେ ମନ୍ଦିର୍ ଯିଏ ଯେନ୍ତା ଯିସନ୍, ଆଉ ଯିଏ ଯେନ୍ତା ଯେନେକେ ବୁଲିକ୍ ଚାଲିକ୍ ଯିସନ୍। ଆଉ ବାହ୍ମନ୍ ଆଇସନ୍ ଘର୍ ଘର୍ ଏନ୍ତା ବହି ପଢ଼ବାର୍ ଲାଗି। ଆଉ ସମସ୍ତଙ୍କର୍ ମାନେ 5 ଦିନ ଯେନ୍ ଦିନ ହେସି, ଯେନ୍ ମୋର୍ ଶ୍ୱଶୁରର୍ ନାଁ ଦେସି ବେଲେ ମୁଇଁ କହି ନି ପାରବାର୍। 5 ନମ୍ବର୍ ମାନେ ଯେନ୍ ଷ୍ଟାର୍ଟିଂ ହେସି, ଯେନ୍ 5 ଦିନ ଗାସନ୍, ହେନୁ ଷ୍ଟାର୍ଟ କରସନ୍ ବହି ପଢ଼ବାର୍ ଲାଗି, ଯେ ଲାଷ୍ଟ ଦିନ କାର୍ତ୍ତିକ ପୂର୍ଣ୍ଣିମା ଦିନ ଶେଷ କରସନ୍। ଆଉ ଆମେ ଯେତେବେଲେ ଛୋଟ ଛୋଟ ଥିଲୁ କିନି, ବାହ୍ମଣର ପଛ ପଛ ବୁଲୁଥିଲୁ, ପ୍ରସାଦ ପୁରା ସମସ୍ତଙ୍କର ଘରକେ ଯାଇ ଯାଇ ପ୍ରସାଦ ଦେସନ୍, କିଏ କନ୍ଦା ସିଝା, କିଏ ଚୁଡ଼ା, ମାନେ ପୁରା ବହୁତ ବଢ଼ିଆ ବଢ଼ିଆ ପୁରା ଜରିଏ ଲେଖା ଧରି ଧରି ଆସୁଥିଲୁ। କିନ୍ତୁ ଇ ସବୁ ଜିନିଷ୍ ଏଥର ଦେଖବାର୍ ଲାଗି ବିଲକୁଲ ନି ମିଲେ। ଇଟା ମନ୍ଦିରକେ ବି ପହଞ୍ଚି ଆଲୁନ ଆମେ। ଏଇଟା ମୁଇଁ ଫ୍ରେଶ୍ ଫ୍ରେଶ୍ ଫୁଲ୍ ଯୁଡ଼େ ତୁଲି ପକାଲି, ତାରପରେ ଏଖେନ୍ ମନ୍ଦିର ଭିତରକେ ଯିମା ଚାଲୁନ୍।
ଫୁଲଟା ତ ଭଲସେ ଫୁଟେନି ନା, ଆସ ଇଆଡ଼େ। ତ ଆମେ ବନ୍ଧ ଆଡ଼େ ଯିମା ହେଲା। ଆମେ ପହେଲା ବନ୍ଧ ଆଡ଼େ ଯିମା, କେନ୍ତା କେନ୍ତା ଡଙ୍ଗା ଭସଉଛନ୍ ଯେ ଦେଖମା। ତାରପରେ ଆସ୍ମା ଶିବ ମନ୍ଦିର୍ ନେ, ଶିବ ମନ୍ଦିର୍ ନେ ପାଏନ୍ ଢାଲମା, ପୂଜା କର୍ମା। ତ ଆସୁନ୍, ଆପଣମାନକେ ମନ୍ଦିର ଭିତରକେ ନେଇକିରି ଯାଉଛୁ।
ଆଉ ମୁଇଁ ଘରେ ଥିଲି, ନି ଆସିଥିଲି ନ ଟାଇମ୍ ଥି, ମୁଇଁ ଭାବୁଥିଲି ବହୁତ ଲୋକ୍ ଆସିଥିବେ ନରେ, ଭିଡ଼ ଭାଡ଼ ହେଇଥିବେ ପୁରା ସବୁଆଡ଼େ, ମସ୍ତ ଲିଚୁ ଲାଇଟ୍ ଫାଇଟ୍ ଲଗେଇକରି ମସ୍ତ ସଜେଇଥିବେ। କିନ୍ତୁ ଆସିଲା ବେଲେ ଯେ ଛୁଚାଟା ଥିଲା, ଲୋକମାନେ ବି ଏତେ ନି ଭିଡ଼
ହେଇଥିଲେ। ଏତେ ଭିଡ଼ ଭାଡ଼ ନି, ହଁ, ଦେଖିପାରୁଥିବେ। ପହେଲା ଆମେ ବନ୍ଧନୁ ପଲେଇ ଆସୁ, କମ୍ ଭିଡ଼ ଅଛନ୍। ଗଲା ଥର ତ ବଢ଼ିଆ ସଜାସଜି ଚଲିଥିଲା, ଏଇଥର କାଣା ହେଲା? ଲିଚୁ ଫିଚୁ ଜାଲିକରି ତ ମସ୍ତ ବୋଇତ ବନ୍ଦାଣ କରିଥିଲେ, ଏଇଥର କାଣା ହେଲା? ମୁଇଁ ଏଇଥର ବି ହେନ୍ତା କରିଥିବେ ଭାବୁଥିଲି, କିନ୍ତୁ ବିଲକୁଲ ନି କରି ହେନ୍ତା। ଇଆଡ଼େ ଗାଡ଼ି ମଟର ଗୁରା ଅଛି ଦେଖ। ଇଆଡ଼େ ଗଲା ଥର ପୁରା ଲିଚୁ ଲାଇଟ୍ ଥି ସଜା ହେଇଥିଲା ପୁରା। ଆପଣମାନେ ପୁରୁଣା ଭିଡ଼ିଓ ଥି ଦେଖିଥିବେ, ଯଦି ନି ଦେଖିବେଲେ ଯାଇକିରି ଦେଖିବେ। ହେ।
ଗଲା ବର୍ଷ ମସ୍ତ ଧୁମଧାମରେ ହେଇଥିଲା, ବୋଇତ ବନ୍ଦାଣ କରିଥିଲେ ଆଉ GM ବି ଆସିଥିଲେ। ଆଉ କିନି ସବୁଆଡ଼େ ଲିଚୁ ଲାଇଟ୍ ଜଲେଇକରି ମସ୍ତ ସଜେଇ ଦେଇଥିଲେ ଆଉ ସବୁଆଡ଼େ ରଙ୍ଗୋଲି କରିଥିଲେ।
ବହୁତ ସୁନ୍ଦର। ମାନେ ପୁରୁଣା ଭିଡ଼ିଓର ଲିଙ୍କ ଆପଣମାନକେ ଦେଇଦେବି କମ୍ୟୁନିଟି ଟିକେ, ଆପଣମାନେ ଯାଇକିରି ଦେଖିବେ ପୁରୁଣା ଭିଡ଼ିଓ ବି ଟିକେ। ମୁଇଁ ଗୁରୁବାର ଦିନ ଘରକେ ଯାଇବି କହିକିରି କହୁଥିଲି। ଘରେ ଯାଇକିରି ହେନ୍ତା ରାତିର୍ 3-4 ବଜନୁ ଗାଧି ଗାଧି ଯିବ, ଏନେ ବୁଡ଼ ପକେଇ ପକେଇ ଗାଧବ, ତାରପରେ ଡଙ୍ଗା ଭସାବ, ସେନୁ ଘରକେ ଆସିକିରି ମନ୍ଦିର ମୁନ୍ଦ୍ରା ଯିବ। ମନ୍ଦିରନୁ ଆସିକିରି ମସ୍ତ ଗରମ ଗରମ ଚକେଲ ପିଠା ନହେଲେ ବବରା ପିଠା ଖାଇବ, ହେନ୍ତା ଭାବିଥିଲୁ ଆମର୍ ଘରକେ ଯାଇଥିତୁ କହ ତ। କିନ୍ତୁ ମୋର୍ ଦେହ ବି ଭଲ୍ ନି ଥାଇ ବେଲେ ଘରେ ଗାଧି ପକାଲୁ। ଆଉ ଗଲା ଥର ବି ତ ହେନ୍ତା କରିଥିଲୁ, ମୋର୍ ଜେଠେନ୍ ବି ଆସିଥିଲେ ଏଇଥର, ତାପରେ ନି ଆସିଲେ, ଟିକେ ଲେଟ୍ ଥି ଆସିବେ କହ ତ, ଆମେ ସାରି ଦେଇଥିଲୁ ନ ବେଲେ ମୁଇଁ ଭାବିଲି ଏଇଥର ବୋଇତ ବନ୍ଦାଣ ହେବାରେ ବୁଆ, ଗଲା ଥର ମସ୍ତ ହେଇଥିଲା, ଏଇଥର ଜଲ୍ଦି ପହଞ୍ଚିଲେ ମୁଇଁ ଦେଖିପାରବି କହିଲି। ଆଉ ଆଇଲି ଯେ କାହିଁଟା କିଛି ନି ହେଇ। ଆଉ ଏଇଟା ଦେଖ, ମୋର ଦୀପ ଜାଲି ପକାଲି ଆଉ ଧୂପକାଠି ବି ଜାଲିକିରି ଏଖେନ୍ ମୁଇଁ ବନ ପନା କରିକିରି ଭସେଇ ଦେବି। ଯେନ୍ କହେସନ୍ ଆ କା ମା ବଇ ପାନ ଗୁଆ ଥୋଇ, ପାନ ଗୁଆ ତୋର ବରଷକ ଧରମ ମୋର, ମାନେ ବର୍ଷେ ଥି ଯେନ୍ ପାପ କରିଥିବ ଦିନେ ଥିକେ ସେଟା ବୁଡ଼ି ଦେଲେ ପୁଣ୍ୟ ହେବା କହେସନ୍ ଯେ ସତେ ହେସି କି ନି ହୁଏ ଯେ ଭଗବାନ ଜାନେ ସେଟା। ଆଉ ଆମର୍ ସଲତା ମାନକେ ତ ଉହ୍ଲେ ସାରି ଦେଲୁନ କହ। ଆଉ ଏଇଟା ମୁଇଁ ତୁଳସୀ ଚଉରାକେ ଆସିକିରି ଇନେ ଧୂପ ଦୀପ ଟିକେ ଦେଇଦେମି କହିଲି, ଦେଖିଲି ଯେ ତୁଳସୀ ଚଉରା ନି ଥାଇ। ତାରପରେ ଏଇଟା ପିପେଲ ଗଛ ନିକେ ପଲେଇ ଆଇଲି। ଆମର୍ ବନ୍ଧ ଆଉ ମୁଡ଼ାର ମଝିଥି ଅଛି ପିପେଲ ଗଛ, ଜଗେଇଛନ୍ କହ ତ ଆମର୍ ଗାଁର ଲୁକେ। ଆଉ ଏଇଟା ମୁଇଁ ଇନେ ଦୀପ ଧୂପ ଦେଖେଇଦେଲି। ତାରପରେ ଏଖେନକା ମନ୍ଦିର ଭିତରକେ ଯିମା। ମୁଇଁ ଫଲମୂଲ ବି ତ ଧରିକିରି ନି ଆସିକିନି, ତ ଇନେ ପଇସା ଧରିକିରି ଆସିଥିଲି, ତ ଏଇଠାନେ ଘିନଲି, ଠେଲା ଲାଗିଥିଲା। ମତେ ହେଲେ ଫୁଲ
ଆଉ କେଲା ତିନିଟା ସେଉ ପାଇଁ।
ଘିନି ସାରଲୁ, ଏଖେନ୍ ମନ୍ଦିର ଭିତରକେ ଇଟା ଯିମା। ଚାଲୁନ୍ ଆପଣମାନେ ବି ଆମର୍ ସାଙ୍ଗେ।
पूजा कर रहे थे। क्या है और क्या लेंगे? हो गया, जाए इधर।
ହ୍ୟାଲୋ, ଜୟ ଜଗନ୍ନାଥ। ନା ନା ବାବା, ହଁ, କରିଦିଅ କରିଦିଅ। ହଉ, ଠିକ୍ ଅଛି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ରଥଯାତ୍ରା ଦେଖିବା ପାଇଁ ଦୁଇ ଜଣ ଭକ୍ତ ଇଚ୍ଛା କରୁଛନ୍ତି। ଜଣେ ଭକ୍ତ ଅନ୍ଧ, ଆଉ ଜଣେ ଛୋଟା। ଏମାନେ
ଅଛି ବା, ରେଟ୍ ଟିକେ ଅଛି।
ଆପଣମାନକେ ଗୋଟେ ଜିନିଷଟା ଦେଖାବି, ଇଟା ନି ବନେଇଥିଲା, ଏଥର ବନେଇଛନ୍। ଦିୱାଲୀ ଥି ବନେଇଥିଲେ, କିନ୍ତୁ ମୁଇଁ ଇ ସାଇଡ୍ ନି ଆସିଥିଲି। ତ ଦେଖଉଛେଁ, ଲାଇଟ୍ ଥି ଟିକେ ଭଲ୍ ନି ଦିଶେ ଫୁଲ୍ ଗେରା, ଏଖେନ୍ ଦିଶବା ଭଲ୍। ଦେଖ, ସିଆଡ଼େ କେନ୍ତା ଭିଡ଼ ଭାଡ଼ ଅଛନ୍। ଉପରକେ ଟିକେ ଦେଖ, ଦିଲ ସେପ୍‌ର ଅଛି।
ମନ୍ଦିର୍ ନେ ଭୋଗ ଛିନି ସାରଲୁଁ, ତାରପରେ ବହୁତ ସାରା ଫଟୋ ଫୁଟା ଉଠେଇ ହେଲୁଁ। ଆଉ ଏଇଟା ମୋର୍ ବଡ଼ ଜେଠେନ୍ ଘରେ ଆସୁଥିଲେ ବେଲେ ଏଇଟା ତାଙ୍କର୍ ସାଙ୍ଗେ ଆମେ ବି ଚାଲତିଲ୍ ପଲେଇ ଆସ୍ଲୁଁ। ଆସ୍ଲା ଟାଇମ୍ ଥି ଇଟା ରୋଡ୍ ଗୁରାକେ ଝାଡ଼ୁ ମାରୁଥିଲେ ସୁଇପର୍ ମାନେ। ଆଉ ଏଇଟା ମୁଇଁ ଆସ୍ଲି ଆଉ ଆମର୍ ପାର୍କ ନେ ଏଇଟା ଢୁକିଛେଁ। ଫୁଲ୍ ଯୁଡ଼େ ନେମି, ଅଧା ପୂଜା କରିଥିଲୁ କିନି, ଆଉ ଅଧା ନି କରିଥିଲୁ ନା ବୋଲେ ଏଇଟା ନେଇକିରି ଯାଉଛେଁ। ମାନେ ଅଧା ନି କରିଥିଲୁ କହିଲେ କାଣା, ପୁରା ଅନ୍ଧାର ଥିଲା ବୋଲେ ଆମେ ତୁଳସୀ ମାକେ ପାଏନ୍ ନି ଦେଇଥି ବୋଲେ ଏଖେନ୍ ପୂଜା ପୂଜି କରିଦେମୁ। ତାପରେ ମୁରୁଜ ବି ନିହା ବନଉ ଗଲେ ଏଖେନ୍ ମୁରୁଜ ବନାମୁ ଘରେ। ଲିପ୍ସାକେ ତ କହିଛେଁ ମୁଇଁ ଏଥର ନି ପାରେ ରେ ଲିପ୍ସା, ଟିକେ ବନାବୁ କହିଲି ବୋଲେ ହଁ କହିଲା। କେନ୍ତା ମୁରୁଜ ବନାବା ଯେ ଟିକେ ଦେଖମା। ଆଉ ଇଟା କିନି ମୁଇଁ ସିଝା ମଣ୍ଡା ବନାବି କହୁଥିଲି, ସିଝା ମଣ୍ଡା ପିଠା, କିନ୍ତୁ ଇତାର ଅଲଗା ରେସିପି ବନିଗଲା। ଆପଣମାନେ ଦେଖୁନ୍ ଆଗଦି ଆଗଦି। ମନୀଷକେ ଟେଷ୍ଟ କରାବି କହୁଛେଁ ମୁଇଁ। ଇଟା ବନେଇ ସାରିଲା ପରେ ତାର୍ ରିଆକ୍ସନ୍ ଦେଖମା କେନ୍ତା ଲାଗଲା ଯେ ତାକେ।
ଦେଖ, ଏଟାକେ ସେଟ୍ ହେବାର୍ ଲାଗି ଫ୍ରିଜ୍ ଥି ରଖିଦେମା, ଥଣ୍ଡା ହେଲେ ଯାକ ଏଇଟା ଏନ୍ତା ସାଇଜ୍ ସାଇଜ୍ କାଟିକରି ଖାଇକି ବନସି। ମୁଇଁ ଯାଉଛେଁ, ଫ୍ରିଜ୍ ଥି ରଖିଦେମି ଏଟାକେ, ତାରପରେ ଆପଣମାନକେ ଦେଖାବି। ରଖିଥିଲି ଏଇଟା ସେତେବେଲେ ଯେନ୍ ବନାଇଥିଲି, ସେଟା ଫ୍ରିଜ୍ ଥି ରଖିଦେଇଥିଲି। ଫ୍ରିଜ୍ ନୁ ଏଖେନ୍ ଥଣ୍ଡା ହେଲା ବେଲେ ବାହାର କରି ପକେଇଛେ। ଆଉ ମନୀଷକେ ଟିକେ ଟେଷ୍ଟ କରାମା, କେନ୍ତା ବନେଇଛେ ଯେ ସେ କହେବା। ମତେ ତ ଭୋକ୍ ନୁହେଁ ଲାଗେ ବେଲେ ମୁଇଁ ଏଖେନ୍ ନି ଖାଏ। ତ ମନୀଷକେ ଦେବି କାଟିକିରି ଏଖେନ୍। ତ ଇଟା ମନୀଷ ଲାଗି ମୁଇଁ ବାହାର କରିଦେଲି ନ। ଆଉ ଏଇଟା ଗୁଡ଼ ଆଉ ନଡ଼ିଆ ଦିଆହେଇଛେ। ତ ଏଖେନ୍ ମନୀଷକେ ଟେଷ୍ଟ କରାମା, କେନ୍ତା ଲାଗୁଛେ ଯେ କହେବା। ଗୋଟେ ୟୁନିକ୍ ରେସିପି ବନେଇଛେ, ମନୀଷକେ ତ ବହୁତ ଭଲ ଲାଗଲା କହୁଛେ ମନୀଷ। ଆଉ ଏଇଟା ମୁଇଁ କିନି ମଣ୍ଡା ପିଠା ସିଝାଲା ବାଲା ବନାବି କହୁଥିଲି, କିନ୍ତୁ ଜେଲି ଟାଇପ୍ର ଗୋଟେ ୟୁନିକ୍ ନୂଆ ରେସିପିଟେ ବନେଇ ପକାଲି। କେନ୍ତା କେନ୍ତା ମାଇଣ୍ଡ ଆଡ଼େ ଚଲଲା, ଲେକିନ୍ ବହୁତ ଭଲ ଲାଗୁଛେ କହୁଛେ। ତ ମୁଇଁ ଖାଇଲେ ଜଣା ପଡ଼ବା। ପୁରା ଜେଲି ଟାଇପ୍ର ହେଇଛି ଦେଖ, ସେ ଟିଖିରି ନି କହେସନ୍ ହେନ୍ତା ଟାଇପ୍ର। ଭଲ ଲାଗୁଛେ ତ?
इंटरनेशनल मुकाबला सूर्य कुमार यादव जोहान्सबर्ग की इस पिच पर अच्छी तरीके से देख चुके हैं और उम्मीद करेंगे कि उनके ओपनर संजू सैमसन ने जिस तरीके से इस सीरीज की शुरुआत की थी, उसी तरीके से अंत करें। तिलक वर्मा ने कमाल का शतक जड़ा था, बन गए थे यंगेस्ट सेंचुरियन भारत के लिए मेंस T20 international. Abhishek Sharma भी अपनी लय वापस तलाश चुके हैं, क्योंकि उनके बल्ले से पिछले मैच में ताबड़तोड़ 200 के स्ट्राइक रेट से अर्धशतक लगाया। ये है भारत के टॉप विकेट टेकर इस सीरीज में वरुण चक्रवर्ती। उनका कहर कितना नजर आने वाला है और कितना महसूस करने वाला है दक्षिण अफ्रीका। एक बात तो तय है, हेनरिक क्लासन के फॉर्म से।